ପୌର ନିର୍ବାଚନ ପାଇଁ ପ୍ରାର୍ଥୀଙ୍କ ସର୍ବୋଚ୍ଚ ଖର୍ଚ୍ଚ ସୀମା ଧାର୍ଯ୍ୟ। 50,000 ଟଙ୍କା ଖର୍ଚ୍ଚ କରିପାରିବେ 50,000 ଜନସଂଖ୍ୟା ବିଶିଷ୍ଟ କାଉନସିଲର ପ୍ରାର୍ଥୀ। ଅଧ୍ୟକ୍ଷଙ୍କ ପାଇଁ 2 ଲକ୍ଷ ଟଙ୍କା, ମହାନଗର ନିଗମର କର୍ପୋରେଟର ପ୍ରାର୍ଥୀଙ୍କ 2 ଲକ୍ଷ ଓ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିପାରିବେ ମେୟର ପ୍ରାର୍ଥୀ, ଘୋଷଣା କଲେ ରାଜ୍ୟ ନିର୍ବାଚନ କମିଶନର।
ଜୋରଦାର ହେଲା ଉଷୁନା ଚାଉଳ ନ ଉଠିବା ପ୍ରତିବାଦ। ଏଫ୍ସିଆଇ କାର୍ଯ୍ୟାଳୟ ଆଗରେ ବିଜେଡିର ଗଣଧାରଣା। ଦଳର ଅଭିଯୋଗ, କେନ୍ଦ୍ରର ବୈମାତୃକ ମନୋଭାବ ଯୋଗୁଁ ପଡ଼ି ରହିଛି ପ୍ରାୟ 22 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ। ଆଗାମୀ ଦିନରେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ହେବ ଆନ୍ଦୋଳନ।
ଖସି ଖସି ଆସୁଛି କରୋନା ସଂକ୍ରମଣ। ଦିନକରେ ଚିହ୍ନଟ ହେଲେ 67,597 ପଜିଟିଭ। ଭାଇରସ ନେଲା 1188 ଜୀବନ। ଦୈନିକ ପଜିଟିଭିଟି ରେଟ୍ 5.02%। ଏପଟେ ରାଜ୍ୟରେ 24 ଘଣ୍ଟାରେ ମାତ୍ର 1503 ଜଣ ଆକ୍ରାନ୍ତ, 21 ଜଣଙ୍କ ମୃତ୍ୟୁ।
ଭିଜିଲାନ୍ସ ଜାଲରେ ରାଉରକେଲା ଏଡିଏମ୍ ଅଫିସର ଆସିଷ୍ଟାଣ୍ଟ କଲେକ୍ଟର। ଏକକାଳୀନ ପାଞ୍ଚଟି ସ୍ଥାନରେ ଚଢ଼ଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍। ଚେନ୍ ବାସଭବନ ଓ କାର୍ଯ୍ୟାଳୟ ସହ ଭୁବନେଶ୍ୱର ଗୋଠପାଟଣା ଓ ଯାଜପୁର କଳିଙ୍ଗନଗରରେ ଛାନଭିନ୍, ଜାରି ରହିଛି ଯାଞ୍ଚ।
ପେଗାସସ୍ ଜାସୁସି ମାମଲାର ନୂଆ ମୋଡ଼। ଫୋନ୍ ହ୍ୟାକ୍ ଘଟଣା ନେଇ ଗଠିତ ହେବ ତଦନ୍ତ କମିଶନ। ଇସ୍ରାଏଲ ସରକାରଙ୍କ ଘଟଣା। ଗତବର୍ଷ ଏନ୍ଏସ୍ଓର ପେଗାସସ୍ ସଫ୍ଟୱେୟାର ଜରିଆରେ ବହୁ ବିଶିଷ୍ଟ ବ୍ୟକ୍ତିଙ୍କୁ କରାଯାଇଥିଲା ଟାର୍ଗେଟ। ଭାରତ ସମେତ ଅନେକ ରାଷ୍ଟ୍ରରେ ଜାସୁସିଗିରି ନେଇ ସୃଷ୍ଟି ହୋଇଥିଲା ଚାଞ୍ଚଲ୍ୟ।
ଯୁଦ୍ଧ ସଙ୍କଟ ଭିତରେ ଶାନ୍ତି ପ୍ରୟାସ। ଜର୍ମାନ ଚାନ୍ସେଲରଙ୍କ ସହ ଆମେରିକା ରାଷ୍ଟ୍ରପତି ବାଇଡେନଙ୍କ ଆଲୋଚନା। ୟୁକ୍ରେନରୁ ବିଦାୟ ନେଇପାରନ୍ତି ସମସ୍ତ ଆମେରିକୀୟ। ସେପଟେ ରୁଷ ରାଷ୍ଟ୍ରପତିଙ୍କ ସହ ଫ୍ରାନ୍ସ ରାଷ୍ଟ୍ରପତିଙ୍କ ଆଲୋଚନା। ପୁଣି ଥରେ ଧମକ ଦେଲେ ବ୍ରିଟେନର ପ୍ରଧାନମନ୍ତ୍ରୀ। ରୟାଲ ନାଭି ଯୁଦ୍ଧ ଜାହାଜ କରାଯିବ ମୁତୟନ। ତେଣେ ରୁଷଠୁ ସାହାଯ୍ୟ ଚାହିଁଲେ ବିଚ୍ଛିନ୍ନତାବାଦୀ ନେତା।
ଆଖି ବୁଜିଲେ ମହାଭାରତର ଭୀମ। 74 ବର୍ଷ ବୟସରେ ପ୍ରବୀଣ କୁମାର ସୋବତୀଙ୍କ ପରଲୋକ। ଲୋକପ୍ରିୟ ସିରିଏଲ ମହାଭାରତରେ ଦେଖାଇଥିଲେ ଦମଦାର ଅଭିନୟ, ଜିଣିଥିଲେ ଦର୍ଶକଙ୍କ ହୃଦୟ। କଳାକାର ଜଗତରେ ଗଭୀର ଶୋକ। ଶେଷ ସମୟରେ ଆର୍ଥିକ ସମସ୍ୟା ଦେଇ କରୁଥିଲେ ଗତି।